ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। କେମିତି ଆପଣ ସବୁ? ଆଶା କରିପାରୁଥିବେ ମୁଁ ବି ଭଲ ଅଛି। ତ ଫାଇନାଲି ସକାଳୁ ସକାଳୁ ରେଡ଼ି ହେଇସାରିଛୁ। ଟାଇମ୍ ଆସିକି 8ଟା ବାଜିଲା। ତ ଆମେ ରେଡ଼ି ହେଇସାରିଛୁ, ଏବେ ଯିବି ଆକୁ ଛାଡ଼ିଦେବା ପାଇଁ। ତ 9ଟା ମାନେ ଅଧଘଣ୍ଟା ତ ଲାଗିବ, 9ଟା ଭିତରେ କିନ୍ତୁ ସ୍କୁଲରେ ପହଞ୍ଚିବାର ଅଛି, କାହିଁକିନା ନହେଲେ ସେମାନେ ଆଉଥରେ ପୁଣି ପଳେଇବେ ମ୍ୟାଡ଼ାମ୍ ସବୁ କ୍ଲାସ୍, ତ ଭେଟ ହେଇପାରିବନି। ତ ଏବେ ହିଁ ଜଲ୍ଦି ଯିବୁ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। କେମିତି କ'ଣ ଭିଡ଼ିଓଟା ଆଜି ହେଉଛି ଦେଖିବା। ଆଉ ଗୋଟେ ଜାଗାକୁ ଯିବାର ଅଛି ଆଜି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ। ତା ସ୍କୁଲକୁ ଯିବା, ସ୍କୁଲରୁ ପୁଣି ଆଉ ଗୋଟେ ଜାଗାକୁ ଯିବା। ଚାଲନ୍ତୁ। କ'ଣ କହିବ?
କଣ କହିବ?
ଯାଉଛୁ ଆଜି, କେମିତି ଲାଗୁଛି?
ବାଏ ବାଏ। ହଁ, ଭଲ ଅଛି।
ହଁ, ଭଲ ଲାଗୁଛି। ଆଉ ତ ଚାଲ, ଆମେ ଚାଲି ଚାଲି ଯାଉଛୁ, ସେ ତାଙ୍କର ଆସିବେ। ଆଉ ଫାଇନାଲି ଆମେ ଚାଲି ଚାଲି ଯାଉଛୁ, ସେ ତାଙ୍କର ରେଡ଼ି ହେଇକି ଆସିବେ। ମାନେ ସେ ଟିକେ ଦଲିଆ କରିଥିଲେ, ଖାଉଥିଲେ, ମୁଁ କିନ୍ତୁ ଖାଇନି। ତାପରେ ୟାକୁ ସୁନିକୁ ଛାଡ଼ିକି ଆସିଲା ପରେ ଆମେ ମାନେ ମୁଁ ଯିବି, ଅନ୍ୟ ଜାଗାକୁ ଯିବି। ତ କୁଆଡ଼େ ଯାଉଛି ଆପଣ ଭିଡ଼ିଓରେ ବନି ରହିଲେ ହିଁ ଜାଣିପାରିବେ ମୁଁ କୁଆଡ଼େ ଯିବି। ତ ଚାଲନ୍ତୁ ଯିବା। କଲେଜରେ ଝିଅମାନେ ସବୁ ଅଛନ୍ତି। ତ ଆଗକୁ ଗଲେ ଆଉ ଭିଡ଼ିଓ କରିହେବନି। ତ ଯାଉଛୁ ଗେଟ୍ ପାଖକୁ, ସେ ଆସିବେ ତାଙ୍କର। ଆଉ କ'ଣ ଦେବେ? ବାଇ ବାଇ। ହଁ, ଯା, ଯାହା ହେଲେ ବି ଖାଇବୁ, ଯା। ବାଇ ବାଇ। ତ ପଳେଇଲା ସେ, ଆମେ ବି ଯିବୁ ଏବେ। ତ ମାନେ ସକାଳୁ 7ଟାରେ ନା କ'ଣ କ୍ଲାସ୍ ପଳାଉଛନ୍ତି ସକାଳୁ ହିଁ, ମାନେ ସକାଳୁ 7ଟାରେ କ୍ଲାସ୍ ପଳାଉଛନ୍ତି। ଏବେ 9ଟାରେ ଆସିକି, 9ଟାରେ ଛୁଟି ହେଲା। ତ ମାନେ ଏବେ ଖାଇବା ଜଳଖିଆ, ବ୍ରେକଫାଷ୍ଟ ଟାଇମ୍। ତ ଏବେ ଆସିକି କ'ଣ ଜଳଖିଆ ଯାହା ଦେବେ ଖାଇବେ। ଜଳଖିଆ ଖାଇସାରିଲା ପରେ ପୁଣି କ୍ଲାସ୍ ଯିବେ। ତାପରେ 11ଟାରେ ଆସିକି ପୁଣି ଭାତ ଖାଇବେ। ଆଉ ଯାଉଛୁ। ହ୍ୟାଲୋ ଫ୍ରେଣ୍ଡସ୍, ତ ଫାଇନାଲି ମୁଁ ଦେଖିବା କେଉଁଠି ଅଛି। ତ ଆପଣମାନେ ଗେସ୍ କରନ୍ତୁ ମୁଁ କେଉଁଠି ଅଛି। ଆଉ ହଁ, ଚାଲନ୍ତୁ, ମୁଁ ଆପଣ ତ ଏ ଘର ଦେଖିଛନ୍ତି, ନିଶ୍ଚୟ ନିଶ୍ଚୟ ଦେଖିଛନ୍ତି। ତ ପୁଣି ଥରେ ଚାଲନ୍ତୁ। ତ ଭଲସେ ଦେଖେଇ ପାରିଥିଲି କି ନ ପାରିଥିଲି ମୁଁ ଜାଣିନି, ଫିର୍ ବି ଆଜି ପୁରା ଭଲସେ ଦେଖେଇଦେବି ଆପଣମାନଙ୍କୁ। ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଡିଟେଲ୍ସ ଭାବରେ। ତ ଦେଖିପାରୁଥିବେ। ତ ଆପଣମାନଙ୍କୁ ଯେତେବେଳେ ମୁଁ ଦେଖେଇଥିଲି, ସେତେବେଳେ ପ୍ରାଚେରୀ ହେଇନଥିଲା, ଏ ପାଚେରୀ ହେଇନଥିଲା। ତ ଦେଖିପାରୁଥିବେ, ଅଲରେଡ଼ି ଗେଟ୍ ଲାଗିସାରିଛି, ତୁଳସୀ ଗଛ ଲାଗିଛି ଏପଟେ। ଆଉ ଏପଟେ ଦେଖିବେ ଖାଲି ଅଛି। ଆଉ ଏପଟେ ଦେଖିବେ ବହୁତ ସାରା ଗଛ, ଲଙ୍କା ଗଛ, ବାଇଗଣ ଗଛ, ଫୁଲ ଗଛ, ସବୁ ପ୍ରକାର ଗଛ ଅଛି। ବାଇଗଣ ପାଚି ପାଚି ବି ଅଛି। ତ ଏଇଟା ଦେଖିଛନ୍ତି କୂଅ। ତ ଚାଲନ୍ତୁ ଘରକୁ ଏଣ୍ଟ୍ରି କରିବା। ତ ଦେଖିପାରିଲେ ଏଣ୍ଟ୍ରିର କିଛି ଏମିତି ଅଛି। ତ ଏପଟେ ତ ଜିନିଷପତ୍ର ସବୁ ଅଛି, ସେମିତି କିଛି ଜରୁରୀ ନାହିଁ ଏପଟେ। ଆଉ ସେପଟେ ଲାଟ୍ରିନ୍ ବାଥରୁମ୍ ଅଛି ବା ସେପଟେ ଏମିତି ସବୁ ଜିନିଷପତ୍ର ଗୁଡ଼ାକ ରଖାହେଇଛି। ତାପରେ ଏପଟେ ଦେଖିବେ, ଏଠୁ ମେନ୍ ଗେଟ୍ ଆସୁ ଆସୁ ସିଧା ଏଣ୍ଟ୍ରି ଅଛି। ଦେଖିପାରୁଥିବେ ଏପଟେ ଏଇଟା ହଁ ଗେଷ୍ଟ ରୁମ୍ ସାଇଜ୍ ସେମିତି, ଯଦି କିଏ ଆସିଲା ବସା ଉଠା କରିବା ପାଇଁ। ତ ଏଇଟା କାମ ସରିଲା ପରେ ସବୁ ଖାଲି ହେବ ଘର। ତ ଏପଟେ ଦେଖିପାରୁଥିବେ ଆସିକି ଏପଟେ ରଖାହେଇଛି, ସେପଟେ ଫ୍ରିଜ୍, ଏପଟେ cooler, washing machine, dressing table, chair ପଡ଼ିଛି। ତ ଟିଭିକୁ ସେଟ୍ କରାହେଇନି, କାହିଁକିନା କରେଣ୍ଟ କନେକ୍ସନ୍ ଠିକ୍ସେ ହେଇନି। ଦେଖିପାରୁଥିବେ ମୁଁ କେମିତି ଦେଖାଯାଉଛି। ତ କରେଣ୍ଟ କନେକ୍ସନ୍ ଠିକ୍ସେ କରାହେଇନି, ତ ସେଥିପାଇଁ ବୋଲି ଟିଭି ଫିଭି କିଛି ଲଗାହେଇନି ଏପର୍ଯ୍ୟନ୍ତ। ତ ଏଇଟା ଗୋଟେ ରୁମ୍ ଗଲା, ମାନେ ଆସିଲା ପରେ ଏଇଟା ଗୋଟେ ରୁମ୍ ଆଉ ଏଇଟା ଗୋଟେ ରୁମ୍ ହେଲା। ଆଉ ନେକ୍ସଟ ଏପଟେ ଯିବା। ଏପଟେ ଆସିଲା ବେଳେ ଆସିକି ଏଠି କେବଳ ଗୋଟେ ଆଲଣା ରଖାହେଇଛି। ଆଉ ଏଠି ମାମୁଙ୍କର କମ୍ପ୍ୟୁଟର ଅଛି। ତାପରେ ଏପଟେ ତାର ଫୁଲଦାନୀ ଇଏ ସିଏ। ଆକ୍ଚୁଆଲି କରେଣ୍ଟ ନାହିଁ, କରେଣ୍ଟ 2ଟା ବେଳେ ଯାଇ ଆସିବ, ତ ସବୁବେଳେ ଅନ୍ଧାର ଅଛି। ତ ଏପଟେ ଆସିକି ଦେଖିଲା ବେଳକୁ ଏଠି ଗୋଟେ ଏମିତି ବେଡ଼୍ ପଡ଼ିଛି। ଆଉ ଏଠି ନାନାର ବେଡ଼୍। ତ ନାନା ଆସିକି ଏଠି ବସିଛି। ନାନା ସେ ଶୋଇପଡ଼ିଛି ବସି ବସି ହେଲା। ଏଠି ପାପାଲି ଶୋଉଛି, ଏଠି ନାନା ଶୋଉଛି। ତାପରେ ଏଠି ଦେଖିଲେ ଏମିତି ସେଇଟା ଗୋଟେ ରୁମ୍, ଏଇଟା ଗୋଟେ ରୁମ୍, ଏଇଟା ଆସିକି ତିନିଟା ରୁମ୍। ତ ଏପଟେ ଗୋଟେ ରୁମ୍। ତ ଏପଟେ ହେଉଛି ଏଇଟା ପୂଜା ରୁମ୍। ତ ଆପଣଙ୍କୁ ଦେଖାଯାଉନଥିବ, ତ ଛାଡ଼ନ୍ତୁ, ଏଇଟା ମୁଁ ପରେ ଯିବି। ଆଗ ଏପଟେ ପଳାଉଛି ବାରିପଟେ, ଯେଉଁପଟେ ଆଲୁଅ ଅଛି। ତ ଆସିଲି ଏପଟେ, ଆସିକି ଏଇଟା ସିଡ଼ି ରୁମ୍, ମାନେ ସିଡ଼ି ଘର। ଦେଖିପାରିବେ କେତେ ବଡ଼ ସିଡ଼ି ଘରଟା। ଏଠି ବି ଗୋଟେ ବେଡ଼୍ ପଡ଼ିପାରେ, ଜଣେ ଶୋଇ ବି ପାରିବ ଏଠି। ମାନେ ଗୋଟେ ବେଡ଼ରୁମ୍ ଟାଇପ୍ର, ମାନେ ବଡ଼ ଗୋଟା ଘର ହିଁ ଅଛି, ଦେଖିପାରିବେ। ନହେଲେ ଆସବା ଯାହା ଯାହା ବି ଜିନିଷପତ୍ର ବି ରଖିପାରିବ ଏଠି, କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ଆସିଲା ଏପଟେ ରୋଷେଇ ଘର। ତ ମୁଁ ଏବେ ଆସିକି ମାନେ ଜଳଖିଆ କିଛି କରିନି। ତ ଆସିକି ମୁଁ ଚାହା ଜଷ୍ଟ ଏବେ ମୁଁ କଲି। ଦେଖିବା ଗରମ ଅଛି ଚା, ଜଷ୍ଟ ଏବେ କଲି, ଚା ପିଇବି ଭାବିଲି, ଭିଡ଼ିଓ ଷ୍ଟାର୍ଟ କରିଦେବି, ତାପରେ ଚା ପିଇବି। ତାପରେ ଏପଟେ ତ ସିଡ଼ିକୁ ଛାତକୁ ଯିବା ପାଇଁ ସିଡ଼ି ଅଛି। ଆଉ ଏପଟେ ଆସିକି ବଡ଼ ଦେଖିପାରୁଥିବେ ବାଥରୁମ୍ କେବଳ। ଆଉ ଏପଟେ ଲାଟ୍ରିନ୍ଟା ଅଲଗା ଅଛି। ଆଉ ଏପଟେ ଗୋଟେ ଖାଲି ଅଛି। ଆଉ ଏପଟେ ବାରିପଟେ ଯିବା ପାଇଁ, ବାରିପଟେ ମାନେ ସେପଟେ ଦାଣ୍ଡ ପଟ ପାଇଁ ଅଛି, କିନ୍ତୁ ସେପଟେ କିଛି ଆବଶ୍ୟକ ନାହିଁ, ତ ସେଇଟା ତାଲା ପଡ଼ିକି ରହିଛି। ଆଉ ଏଠି ଗୋଟେ ଏମିତି ଡ୍ରମ୍ଟା ଅଛି। ଆଉ ଆକ୍ଚୁଆଲି ଆଉ ଜଣେ ଦିଦିଟା ଆସିବେ, ତ ସେ ଆସିଲେ ଟିକେ ମୁଁ କମ୍ଫର୍ଟେବଲ୍ ହେଇପାରିବିନି ଭିଡ଼ିଓ ବନେଇବା ପାଇଁ, ତ ସେଥିପାଇଁ ବୋଲି ମୁଁ ଏବେ ହିଁ ଭିଡ଼ିଓ ଷ୍ଟାର୍ଟ କରିଦେଲି, ହେଲା କି। ତ ଚାଲନ୍ତୁ ଏପଟେ ଏବେ ରୁମ୍କୁ ଯିବା। ଏପଟେ ସବୁ ଦେଖିଲେ, ଏବେ ଏପଟେ ଯିବା। ତ ଏପଟେ ସବୁ ଦେଖାହେଇଛି। ଏପଟେ ଆସିଲେ ଆମର ଠାକୁର ଘର ପଡ଼ିଯିବ। ତ ଏଇଟା ଗୋଟେ ଏମିତି ଜିନିଷପତ୍ର ରଖିବା ପାଇଁ ବି ହେଇଯାଇଛି। ଆଉ ଏପଟେ ଠାକୁର ଘର କିଛି ଏମିତି କରାହେଇଛି।
ତାପରେ ଆସିଗଲା ଏପଟେ ଆମ ମାମୁଁ ମାଇଁଙ୍କ ରୁମ୍। ତ ସବୁ ଜିନିଷପତ୍ର ଟିକେ, ତାପରେ ତାଙ୍କର ଟାଇମ୍ ବି ହେଉନି ନା। ତ ଏପଟେ ଦୁଇଟା ଖଟ ପଡ଼ିଛି, ଏଇଟା ଗୋଟେ ଖଟ, ଏଇଟା ଗୋଟେ ଖଟ। ତ ଆକ୍ଚୁଆଲି ନା ମାମୁଁ ମାଇଁଙ୍କର କାହାର ବି ଟାଇମ୍ ନାହିଁ, ମାନେ ଘରେ କାହାର ବି ଟାଇମ୍ ନାହିଁ। କେବଳ ଯାହା ସଣ୍ଡେ ଦିନ ନାଇଁ ତ 10ଟା ହେଲା ବେଳକୁ ମାମୁଁ ମାଇଁ ପଳେଇବେ ସ୍କୁଲ, ଆମ ସାନ ମାନେ ପାପାଲି ସିଏ ବି ପଳେଇବ ସ୍କୁଲ। ତ ଏମିତି ପାଇଁ ଜିନିଷପତ୍ର ଯୁଆଡ଼େ ଯାହା ପଡ଼େ ସେମିତି ରହିବାକୁ ପଡ଼େ, ଆଉ କ'ଣ କରିବ? ମାନେ ଏତେ ସଜେଇ ବାଜେଇ କରି ରଖିବା ପାଇଁ କାହାର ବି ଟାଇମ୍ ନାହିଁ। ତ ଏମିତି କଥା, ସେଥିପାଇଁ ବୋଲି ସବୁବେଳେ ଘର ଅସନା ହେଇକି ପଡ଼ିଥାଏ। ଆଉ କିଏ ଜଣେ ଥିଲେ ହିଁ ସବୁ ସେଟ୍ ଜିନିଷପତ୍ର ରଖିବ କି କ'ଣ କରିବ। ଆଉ ଏମିତି କଥା। ଆଉ ମୁଁ ଯିବି ଏବେ ଚା ପିଇବି, କିଛି ଖାଇନି ଏପର୍ଯ୍ୟନ୍ତ। ଟାଇମ୍ ଆସିକି 10ଟା 6 ହେଲା, ମାତ୍ର 10ଟା 6 ହେଇଛି। ତ ମାମୁଁ ମାଇଁ ତ ତାଙ୍କ ସ୍କୁଟିରେ ଗଲେ, ମାମୁଁ ବି ତାଙ୍କ ବାଇକ୍ରେ ଗଲେ, ପାପାଲର ବସ୍ ଆସିଥିବ, ସେ ଗଲା। ତ ଏମିତି କଥା। ଆଉ ଏପଟେ କରେଣ୍ଟ କନେକ୍ସନ୍ କିଛି ନାହିଁ, ସେଥିପାଇଁ ବୋଲି ସବୁ ଫ୍ରିଜ୍ ବି ଗନ୍ଧିଆ ହେଇକି ପଡ଼ିଛି। ତ ଏଇଟା ଦେଖିତେ କରେଣ୍ଟ ଫରେଣ୍ଟ କିଛି ଲଗା ହେଇନି ଏପର୍ଯ୍ୟନ୍ତ। ଆକ୍ଚୁଆଲି ଏପଟେ କରେଣ୍ଟ ଅଣା ହେଇନି। ଆଉ ଏପଟେ ବି ଗୋଟେ ବାରିପଟେ ଯିବା ପାଇଁ ବାଟ ଦେଖିପାରୁଥିବେ। ମାନେ ଏପଟେ ଗୋଟେ ଏମିତି କ'ଣ ଏଇଟା ବାରଣ୍ଡା ଟାଇପ୍ର ଅଛି, ଆଉ ପୁରା ସେ ମୁଣ୍ଡିରୁ ସେ ମୁଣ୍ଡି ଯାଏ ବାରଣ୍ଡା ଟାଇପ୍ର ଅଛି। ଆଉ ଏମିତି କଥା। ଆଉ ଆପଣମାନେ ସେତେବେଳେ ଦେଖିଥିବେ ଏଇଟା ଖାଲି ଛଡ଼ା ହେଇଥିଲା, ଆମେ ଯେତେବେଳେ ଭୋଜି ସେତେବେଳେ ଏଇଟା ଛଡ଼ା ହେଇଥିଲା। ଏବେ ପୁରା ଫିଲ୍ଅପ୍ କରିଦିଆହେଇଛି। ଏପଟେ କାନ୍ଥ ଛଡ଼ା ହେଇଥିଲା, ଏଇଟା ସେପଟେ ଯିବା ପାଇଁ ବାଟ ଥିଲା, ତ ସେଇଟା ବନ୍ଦ କରାଯାଇଛି। ଏମିତି କଥା। ଆଉ କାହାର ତ ଟାଇମ୍ ନାହିଁ ଜିନିଷପତ୍ର ରଖିବା ପାଇଁ, ଖାଇବା ପାଇଁ। ତ କାହାର ତ ଖାଇବା ପାଇଁ ଟାଇମ୍ ନାହିଁ, ଆଉ ଜିନିଷପତ୍ର କିଏ ରଖେ? ତ ଏଇ ନାନା ଇଏ ତାର ଖାଇଛି କ'ଣ ଭାତ, ମାଇଁ ଭାତ ଖୁଆଇଦେଲେ ଆଉ ସ୍କୁଲ ପଳେଇଲେ। ମୁଁ ଖାଲି ଆକୁ 12ଟା ଘଣ୍ଟେ ହେଲେ, ଘଣ୍ଟେ କି କ'ଣ ହେଲେ ତାକୁ ଆଉ ଥରେ ଭାତ କି କ'ଣ ଖୁଆଇଦେବି। ଆଉ ମୋ ପାଇଁ ଚା କରିଛି, ତ ଚା ପିଇବି। ଥଣ୍ଡା ହେଇଯିବଣି? ନାଇଁ ବା, ଥଣ୍ଡା ହେଇନି ମା, ଗରମ ଅଛି, ଗରମ ଅଛି। ତ ସେ ଦିଦି ଜଣେ ଆସିଛନ୍ତି, ସେ ବି ଆସିବେ, ମିଶିକି ଥିବୁ ଏଠି। ଆଉ କରେଣ୍ଟ ବି କ'ଣ 2ଟା ପରେ ହିଁ ଆସିବ, କ'ଣ ପାଇଁ ଗୋଟେ କ'ଣ କାମ ଥିବ କାଟିଛି କରେଣ୍ଟ, ତ 2ଟା ପରେ ହିଁ ଆସିବ। ତ ଭାବିଲି ସେତେବେଳେ ଆଉ ଚାର୍ଜ ଥିବ ନଥିବ, ତ ଭିଡ଼ିଓ ଟିକେ କରିଦେଇଥିବି। ତ ଚାଲନ୍ତୁ, ଏମିତି ହିଁ ଘର ପ୍ରତିଷ୍ଠା ବେଳେ ଆପଣମାନେ ଦେଖିଥିଲେ, ମାମୁଙ୍କ ଘର ଆମର ରଥଯାତ୍ରା ଦିନ ଘର ପ୍ରତିଷ୍ଠା ହେଇଥିଲା, ତ ଦେଖିଥିଲେ। ଆଜି ନେକ୍ସଟ ଟାଇମ୍ ଆଉ ସେକେଣ୍ଡ ଟାଇମ୍ ଆସିଲେ ଘରକୁ। ତ ଏମିତି କିଛି ଏପଟେ ରୋଷେଇ ଘର ଅଛି। ଆଉ ତ ଚାଲନ୍ତୁ ପରେ କଥା ହେବା। ତ ଦେଖିପାରୁଥିବେ ମୋର ଡାଲି, ଆଉ ଏଇଟା ଆମର ଛତୁ, ଶ୍ରାବଣୀ କଟା ଛତୁର ଚିଲି, ଆଉ ଏଇଟା କଟି ପୋଟଳ ଆଳୁ ବୁଟ ତରକାରୀ। ତ ଆକ୍ଚୁଆଲି ମୋର ଘରେ ବି କରେଣ୍ଟ ନାହିଁ, ଆଉ ମୋ ଫୋନ୍ରେ ବି ଲାଇଟ୍ ଜଳୁନି, କାହିଁକିନା ଚାର୍ଜ ମୋର 1% ଅଛି। ଆଉ ଟାଇମ୍ ଆସିକି 1 ବାଜିଲା, ତ ମୁଁ ଏବେ ଖାଇ ବସିଛି। ତ ଚାଲନ୍ତୁ ଖାଇବା, ଖାଇସାରିଲା ପରେ କଥା। ଆଉ କରେଣ୍ଟ ତ କିଛି ନାହିଁ, ଭିଡ଼ିଓ ଫୋନ୍ରେ ବି ଚାର୍ଜ ବି ନାହିଁ, ଆଉ କ'ଣ ଭିଡ଼ିଓ କରିବି? ତ ମାଇଁ ଭାତ ଡାଲି ଆଉ ତରକାରୀ କରିଥିଲେ, ଛତୁ ମୁଁ ନିଜେ କଲି ଆଉ ଖାଉଛି। ଆଉ ନାନା ତାଙ୍କର ବସିଛି ସେଠି, ବସି ବସି ଶୋଇପଡ଼ୁଛି। ଚାଲନ୍ତୁ, ମୁଁ ଖାଇସାରିଲା ପରେ କଥା ହେଉଛି।
ଫାଇନାଲି କରେଣ୍ଟ ଆସିଗଲା। ଆକ୍ଚୁଆଲି ଆମ ମାନେ ଏଠି କରେଣ୍ଟ କନେକ୍ସନ୍ ଦେଇନାହାନ୍ତି ନା ଏପର୍ଯ୍ୟନ୍ତ, ତ ଏଇଟା ଏମିତି ଅଣା ହେଇକି ତ ନର୍ମାଲି ଏମର୍ଜେନ୍ସି ପାଇଁ ଏମିତି ଚାଲିଛି। ଦେଖିପାରୁଥିବେ, ନହେଲେ ବାବା କରେଣ୍ଟ ଫରେଣ୍ଟ ଚାଲିଛି। ଯାହା ହଉ, କରେଣ୍ଟ ପଳେଇ ଆସିଲା। ଟାଇମ୍ ହେଲା 2ଟାରେ ବୋଲି କହିଥିଲେ, କିନ୍ତୁ 3ଟା ହେବ ଆଉ ଗୋଟେ 2 ମିନିଟ୍ ଅଛି। ତ ଏବେ ଏଠି ଚାର୍ଜ କରିବି। ଏଇଟା ଅନ୍ ଅଛି ନା ନାହିଁ ମୁଁ ତ ଜାଣିନି। ଅନ୍ ଅଛି କ'ଣ ଯେ, ଅନ୍ ନାହିଁ ବୋଧେ। ଫ୍ରେଣ୍ଡସ୍, ତ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି 4:30, 4:30 କ'ଣ, 4:35, ଅଲରେଡ଼ି 4:35 ହେଇସାରିଲାଣି। ତ ବୋଧେ ପାପାଲି ଆସୁଛି ନା କ'ଣ, ତା ଗାଡ଼ି ନା ଆଉ କାର ଗାଡ଼ି ହର୍ନ ମାରିଲା, ତ ମୁଁ ଭାବିଲି ପାପାଲି ଆସିଲା ନା କ'ଣ ବୋଲି ଆସିକି କବାଟ ଖୋଲିଦେଲି। ତ କରେଣ୍ଟ ତ ଆସିଲା 3ଟା ବେଳକୁ। ତ ଚାର୍ଜ କରିଥିଲି, କିନ୍ତୁ ଚାର୍ଜ ଏବେ ମାତ୍ର 50% ହେଇଛି ବର୍ତ୍ତମାନ। 50% ହେଲା, ତାପରେ କାଢ଼ିଲି। ଏଇଟା ମୋ ପାଇଁ 50% ମୋ ପାଇଁ କିଛି ନୁହଁ, ମାନେ ଏ ଫୋନ୍ ପାଇଁ କିଛି ନୁହଁ, ତ ଜଲ୍ଦି ସରିଯିବ। ତ ଫିର୍ ବି ପାପାଲି ଆସିଲା ନା କ'ଣ ଖାଲି ଭାବିକି ମୁଁ ପଳେଇ ଆସିଲି ଗେଟ୍ ଖୋଲିବା ପାଇଁ। ଆଉ ଭାବିଲି ହଁ ଚାଲ ଆଉ ଟିକେ ଭିଡ଼ିଓ ବନେଇଦେବି। ତ ସେତେବେଳେ ତ ଯାହା ଭିଡ଼ିଓ ଯେମିତି ବନେଇଥିଲି, କରେଣ୍ଟ ନଥିଲା, ସେମିତି ହିଁ କିଛି ବନେଇଥିଲି। ଆଉ ବହୁତ ଗରମ ହେଉଛି। ଚାଲନ୍ତୁ, ପାଗ ଟିକେ ଦେଖିଦେଉଛି ବାହାରେ ଆପଣଙ୍କୁ କେମିତି ହେଇଛି। ଦେଖିପାରୁଥିବେ, ପୁରା କଳାହାଣ୍ଡିଆ ହେଇଛି, କଳା କରିକି ମେଘ ପୁରା। ଆଉ ହଁ, ମୁଁ ଛାତ ଉପରେ ଆପଣଙ୍କୁ ବହୁତ ମାନେ ଛାତ ଉପରେ ଯାଇକି ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇବାର ଅଛି ଆପଣମାନଙ୍କୁ ମୁଁ। ପାପାଲି ମାଙ୍କର ବସ୍ ଆସିନି ବୋଧେ। ତ ଦେଖିପାରୁଥିବେ, ମେନ୍ ରୋଡ଼ ସିଧା ଦେଖାଯାଉଛି। ସେ ରୋଡ଼ରୁ ଟିକେ ଆଗକୁ, ଜଷ୍ଟ ଟିକେ ଆଗକୁ ଗଲେ ହିଁ ଆମର ଆସିବ ITI college, ଫୁଲବାଣୀର ITI college. ହଁ, ତ କହୁଥିଲି ଛାତ ଉପରକୁ ଗଲେ ବଢ଼ିଆ ଜିନିଷ ଦେଖେଇବି ଗୋଟେ ବଢ଼ିଆ ସତରେ। ତ ଆଉ ଟିକେ ପରେ ଯିବା ଛାତ ଉପରକୁ, ପାପାଲି ଆସୁ, ତାପରେ ଛାତ ଉପରକୁ ଯିବା, ତାପରେ ମୁଁ ଆପଣଙ୍କୁ ବଢ଼ିଆ ଜିନିଷଟା ଦେଖେଇବି କ'ଣ। ତୁ ଏ ଫୁଲବାଣୀରୁ ଆସିକି ତୁ ଏତେ ଲେଟ୍ରେ ଆସିଛୁ, ମାଇକି ଗାଁ ସେପଟରୁ ଆସି। ଗୋଟେ ଟାଇମ୍ରେ ଆସିଲେ ମାଇକୁ ପାପାଲି। ଏବେ ମୁଁ ଦେଖାଉଛି ଜୁମ୍ କରିକି, ଯେଉଁ ବଢ଼ିଆ ଜିନିଷ କହୁଥିଲେ ସେଇଟା ହିଁ ଦେଖାଉଛି। ଦେଖିବା ତ ପାହାଡ଼ ଉପରେ ଏଇଟା ଗୋଟେ ଶିବ ମନ୍ଦିର ନା କ'ଣ ମୁଁ ତ ଜାଣିନି, ତ ଶିବ ମନ୍ଦିର ହିଁ ହେଇଥିବ I think, ମୁଁ ଜାଣିନି। କିନ୍ତୁ ଦେଖିପାରୁଥିବେ ବାନାଟେ ବି ଉଡ଼ୁଛି ଆଉ ମନ୍ଦିର ବି ଦେଖାଯାଉଛି। ଜୁମ୍ କଲେ ଏତେ ଭଲ ଆସୁନି, ଭଲ ଲାଗୁନି। ଦେଖିପାରୁଥିବେ, ମୋତେ ଦେଖିକି ତ ଭାରି ଭଲ ଲାଗିଲା। ମାନେ ଏଠି ଗୋଟେ ଅଲଗା ସା ଦେଖାଯାଉଛି, ବଢ଼ିଆ ଲାଗୁଛି। ଆଉ ଦେଖିବେ କେତେ ପାହାଡ଼ ଉପରେ ସବୁ ଘର ଗୁଡ଼ାକ ଅଛି। ମୋତେ ଗ୍ୟାଷ୍ଟ୍ରିକ୍ ଟାଇପ୍ର ହେଇଯାଇଛି ନା କ'ଣ, ତ ସେ ଆମ୍ବିଳା ଆମ୍ବିଳା ଇଏ ଆସୁଛି। ଆଉ ଦେଖିପାରୁଥିବେ ପାହାଡ଼ ଉପରେ ଘର ଗୁଡ଼ାକ ଅଛି। ଦେଖିପାରୁଥିବେ ଏପଟେ ଏପଟେ ହେଇ ଯେଉଁ ଦେଖିପାରୁଥିବେ ସେଇ ଉପରେ ପାହାଡ଼ ଉପରେ ତ ମନ୍ଦିର ଅଛି। ଆଉ ସେପଟେ ଗୋଟେ ନାଳ ଅଛି, ଦେଖିପାରୁଥିବେ ନାଳ। ଆଉ ସେଇଠି କଲେଜ। ହ୍ୟାଲୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେମିତି ଖରା। ତ କ'ଣ ଜିନିଷ ଦେଖେଇବି ଆପଣମାନେ ତ ଦେଖିପାରୁଥିବେ, ଫିର୍ ବି ମୁଁ ଏଇଟା ଜୁମ୍ କରିକି ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ସେଇଠି ତ ଏପଟେ ସବୁ ଖାଲି ଜାଗା। ଆକ୍ଚୁଆଲି ମୁଁ ଭାବୁଥିଲି ବୋଧେ ଏଇଟା ବନ୍ଧ କି ପୋଖରୀ କ'ଣ, ପୋଖରୀ କ'ଣ ହେଇଥିବ ବୋଲି, କିନ୍ତୁ ନା, ଏଗୁଡ଼ା ସବୁ ଖାଲ ଜାଗା। ଦେଖନ୍ତୁ, ପାଣି ସବୁ ଜମିକି ରହିଛି ପୁରା, ସବୁ ଜାଗା ହିଁ ଏଇଟା ଖାଲି ଅଛି, ମାନେ ଖାଲ ଖାଲ ସବୁ ହେଇକି ଅଛି। ତ ଯାହା ବର୍ଷା ପାଣି ଆସିଲେ ଯାହା ଆସିଲେ ସବୁ ଏଠି ରହୁଛି। ଆଉ ଆକ୍ଚୁଆଲି ଏବେ ଟାଇମ୍ ଆସିକି 5:13, ଆଉ ଏବେ 5ଟା ହେଲା। ତା ଦେଖିପାରୁଥିବେ ମୁଁ ଆସିକି କୋଉଠି ଛିଡ଼ା ହେଇଛି। ତ ଦେଖିବେ ଏଇଟା ଗୋଟେ ଗଛ ଅଛି। ତ ହଁ, ତ ଆକ୍ଚୁଆଲି ନା ମୁଁ ଉପରକୁ ପଳେଇ ଆସିଲି ଏଥିପାଇଁ, ସେ ମନ୍ଦିରଟା ଦେଖେଇବାର ଥିଲା ମନ୍ଦିର, କାହିଁକିନା ଆଉ ଟିକେ ପରେ ସଞ୍ଜ ହେଇଯିବ। ତ 5ଟା ହେଇଗଲାଣି, ସଞ୍ଜ ହେଇଗଲା ଦେଖାଯିବନି, ତ ସେଥିପାଇଁ ପଳେଇ ଆସିଲି। ତାପରେ ବି ଘରେ ବି ଆଉ ଭିଡ଼ିଓ କରିବନି, କାହିଁକିନା ଟାଇମ୍ ଆସିକି 5ଟା ହେଲା। ତ 5ଟା ହଉ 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 ହିଁ ପାପାର ଟ୍ୟୁସନ୍ ମ୍ୟାଡ଼ାମ୍ ପଳେଇ ଆସିଲା। ପାପାର ଟ୍ୟୁସନ୍ ମ୍ୟାଡ଼ାମ୍ ଆସିବାରୁ ସେ ତାର କ'ଣ ଟ୍ୟୁସନ୍ର ହୋମୱାର୍କ କରିନଥିଲା, ତ ହୋମୱାର୍କ ଆସୁ ଆସୁ ତାକୁ ମୁଁ ଚିଲି କରିଥିଲି ନା, ଫୁଲକୋବି ଚିଲି, ସରି ଫୁଲକୋବି କହୁଛି, ଛତୁ ଚିଲି। ତ ସେ ଦେଖିକି ଖୁସି ହେଇକି ଭାତ ଖାଇଦେଲା ଜଲ୍ଦି ଜଲ୍ଦି। ଭାତ ଖାଇସାରିଛି, ତାପରେ ତାଙ୍କ ମ୍ୟାଡ଼ାମ୍ ଆସିଲେ। ତାପରେ ହୋମୱାର୍କ କରିନଥିଲା, ତାପରେ ମ୍ୟାଡ଼ାମ୍ ଦେଲେ 15-20 ମିନିଟ୍ ହୋମୱାର୍କ କରିବା ପାଇଁ। ତ ହୋମୱାର୍କ କରୁଛି, କରିସାରିଲା ପରେ ଏଇ ଲୋ ବାପା, ମୋ ଇୟରିଂ କୁଆଡ଼େ ପଡ଼ିଯାଇଛି। ତ ତାର ଟ୍ୟୁସନ୍ ହେଲା ବେଳେ କେତେ 6ଟା ପର୍ଯ୍ୟନ୍ତ ହେଉଛି ନା କେତେବେଳେ ମୁଁ ଜାଣିନି। ତ ଏମିତି କଥା, ପାପାଲି ସହିତ ଆମେ ମାନେ ଛାତ ଉପରକୁ ଆସିବୁ ବୋଲି ଭାବିଥିଲୁ, କିନ୍ତୁ ମ୍ୟାଡ଼ାମ୍ ପଳେଇ ଆସିଲେ, ତ ମୁଁ ଏକୁଟିଆ ଆସିବାକୁ ପଡ଼ିଲା। ଆଉ ତ ବଢ଼ିଆ ଲାଗୁଛି ଗାଁରେ ରହିକି ଯେଉଁ ଥଣ୍ଡା ପାଣି, ମାନେ କୂଅରେ ଟିକେ ପାଣି ଗାଧେଇଥିଲି, 2 ଦିନ ରହିଲି, ତ ସେଇ ପାଣି ମାନେ ଥଣ୍ଡା ହେଇଯାଇଛି ମୋତେ, ମାନେ ଆଜି ଜଷ୍ଟ ଥଣ୍ଡା ଷ୍ଟାର୍ଟ ହେଇଛି। ତ ସେଥିପାଇଁ ମୁଁ ଏବେ ସେତେବେଳେ ତ ଥରେ ସକାଳୁ ଥରେ ଚା ପିଇଥିଲି ଅଦା ଫଦା ପକେଇକି, ତେଜପତ୍ର ଏସବୁ ପକେଇକି, ଆଉ ଯାହା ମାନେ ପାଖରେ ଯାହା ମିଳୁଛି ସବୁ ଜିନିଷକୁ ମାନେ କରିକି ପିଇଥିଲି। ଏବେ ପୁଣି ଆଉ ଟିକେ ଭଲସେ ଅଦା ପକେଇକି, ତେଜପତ୍ର ପକେଇକି ଭଲସେ ଫୁଟେଇକି ତଳେ ରଖିଛି। ଆଉ ଭାବିଲି ଆସ ଚାଲ ଭିଡ଼ିଓ ଟିକେ କରିଦେବା ଆଗ, ଆଉ ପରେ ସଞ୍ଜ ହେଇଗଲା, ଭିଡ଼ିଓ କରିହେବନି, ମାନେ ଛାତ ଉପରକୁ ଆସିକି ଭିଡ଼ିଓ କରିହେବନି, ତ ସେଥିପାଇଁ ପଳେଇ ଆସିଲି। ଆଉ ସନ୍ଧ୍ୟା ବେଳକୁ ମାମୁଁ ଛାଡ଼ି ଆସିବେ ବୋଧେ। ମାମୁଁ ଭିଡ଼ିଓ କଲାବେଳେ ମାମୁଁ ଫୋନ୍ କରିଥିଲେ ଏବେ ଜଷ୍ଟ ଟିକେ ପୂର୍ବରୁ, ତ ମାମୁଁ ବି ଆସୁଛନ୍ତି। ମାମୁଁ ଆସିଲା ପରେ ଆଉ ଟିକେ ପରେ ଛାଡ଼ି ଆସିବେ ମୋତେ। ଆଉ ତ ପଳେଇବି। ବଢ଼ିଆ ଲାଗୁଛି ଏଠୁ ଛାତ ଉପରେ ଆସିକି। ଚାଲନ୍ତୁ, ଆଉ ଟିକେ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ତାପରେ ପଳେଇବି। ମୋର ଇୟରିଙ୍ଗସ୍ କେଉଁଠି ଗଳି ପଡ଼ିଛି, ମୁଁ ବି ଜାଣିନି। ଦେଖିପାରୁଥିବେ। କାଶତଣ୍ଡି ଫୁଲ କିନ୍ତୁ ମୁଁ ଆମ ଫୁଲବାଣୀରେ କେବେ ଦେଖିନଥିଲି। ଏପଟେ ପିଲାମାନେ ସବୁ ଖେଳୁଛନ୍ତି ସେଇଠି। ଆଉ ସେ ଯେଉଁ ନାଳ ଯାଉନି କି, ସେ ଯେଉଁ ନାଳ ଯାଉଛି, ସେଇଟା ପରେ ଆକ୍ଚୁଆଲି ଆମ ଏଇ ମାଇ ଘର ଯେଉଁ ଏବେ ଘର ବନା ହେଲା ନା, ତ ଏପଟେ ଯାଉଥିଲା ଆକ୍ଚୁଆଲି ସେ ନାଳଟା। ଏବେ କୁଆଡ଼େ ଅଲଗା କ'ଣ ହେଇଥିବ ମୁଁ ଜାଣିନି। ଦେଖିପାରୁଥିବେ, ଏ ନାଳ ପାଣି ଏବେ ଏଠି ଜମିକି ରହୁଛି। ତ ଏମିତି କଥା। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ମୁଁ ଜଷ୍ଟ ଭାତ ପାଣି ଲଦି ଦେଇଛି ଏବେ। ଆଉ ଡାଲି ହେବନି, ଡାଲି ଅଛି। ତ ଏବେ ମୁଁ କରିବି କଟିକି ପୋଟଳ ଆଉ ଆଳୁ ତରକାରୀ। ତରକାରୀ ମାନେ କଷା ଜଷ୍ଟ କରିବି, ଆଉ ଟିକେ ଜୁକ୍ ଜୁକ୍ ଝୋଳ କରିବି, ବେଶୀ କରିବିନି ଝୋଳ। ଡାଲି ଅଳ୍ପ କିଛି ଅଛି ଦିନ ବେଳାରେ। ତ ରୋଷେଇ ସରିଲା ପରେ ଯିବି ମୁଁ, ମାନେ ରୋଷେଇ ସରିଲା ପରେ ଯିବି ସେମିତି ନାହିଁ। ତ ଆକ୍ଚୁଆଲି ମାମା ମାଇଙ୍କର ଟିକେ ବାହାରେ ବଜାର, ବଜାର ମାନେ ଆଗରୁ ଯେଉଁଠି ରହୁଥିଲେ ମାଷ୍ଟରପଡ଼ା, ତ ସେଠି ଟିକେ କାମ ଅଛି। ତ ସେଥିପାଇଁ ସେମାନେ ଆଉଥରେ ସେଠିକୁ ଯାଇଛନ୍ତି। ଏବେ ଗଲେ ସେମାନେ ଆସିଲା ପରେ ମାମୁଁ ଛାଡ଼ି ଆସିବେ ମୋତେ। ମାମୁଁ ଛାଡ଼ି ଆସିବେ, ନହେଲେ ତ ମୁଁ ସିଏ ଆସିବେ, ଦେଖିବା। ଯେମିତି ହେଲେ ତ ଯିବି, ମାମୁଁ ଛାଡ଼ି ଆସିବେ, ନହେଲେ ସିଏ ନେଇ ଆସିବେ, ସେମିତି କଥା। ତ ଭାତ ପାଣି ଲଦି ଦେଇଛି, ଚାଉଳ ପକେଇବି ଆଉ କଟିକି ପୋଟଳ ଆଉ ଆଳୁ କଷା କରିବି। ଆଉ କ'ଣ, ତାପରେ ତାର ମୋବାଇଲ ଦେଖୁଛି। ଆଉ ଓଇ ଶୋଇଛି। ହାଇ କରେ। ବାହାରେ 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 ସେ ଗ୍ରିଲ୍ ଦେଇଦେ। ବନ୍ଦ ଅଛି କଥା, ବନ୍ଦ ଅଛି କଥା, ଭିତରେ କାଟା ଦେଇଦିଅ ଆସେ। ହଁ, ତ ମାମୁଁ ମାଇଁ ନାହାନ୍ତି ନା, ତ କହିକି ଗଲେ ତାଲା ପକେଇଥାଉ। ତାପରେ ନୂଆ ଜାଗା ନା, ଭଲ ଥାଏ ମନ୍ଦ ଥାଏ, ଆମେ ତ ଜାଣିନୁ। ତ ସେଥିପାଇଁ ପୁରା ସେମାନେ କୁଆଡ଼େ ଗଲେ, ତାଲା ପକେଇଦେବେ ବୋଲି କହିଲେ। ତ ବାହାରେ ବାହାରେ ପଟେ ଗେଡ଼ା ଦେଇକି ପଳେଇଛନ୍ତି ସେମାନେ। ତ ଆମେ ଆଉ କ'ଣ ଦେବୁ? ଗେଡ଼ା ଦେଲୁନୁ କିରେ? ଗେଡ଼ା ଦେଲୁନୁ, ଯା। ତ କାଟିବି କଟି ପୋଟଳ ଆଳୁ। ତ କହିଛି ତ କନେକ୍ସନ୍ କରାହେଇନି ଏପର୍ଯ୍ୟନ୍ତ କରେନି, ତ ଜଣଙ୍କ ଘରୁ ଆଣିକି ଲଗା ହେଉଛି। ତ ସେଥିପାଇଁ ଯେତିକି ଆବଶ୍ୟକ, ମାନେ ଯେତିକି, ମାନେ ସେଇଟା ଗୋଟେ ଲାଗିଛି, ଏଠି ଗୋଟେ ଲାଗିଛି, ଆଉ ଗୋଟେ ସେଇଠି, ତିନିଟା ବଲ୍ ଲାଗିଛି। ତାପରେ କନେକ୍ସନ୍ କିଛି ହେଇନି। ଆଉ ୱାରିଂ ତ ସବୁ ହେଇଛି, କିନ୍ତୁ ଅଣା ହେଇନି ଏପର୍ଯ୍ୟନ୍ତ। ଆପଣ ତ ଜାଣିଥିବେ କରେଣ୍ଟ ଆଣିଲା କେତେ ପ୍ରୋସେସ୍ ଥାଏ, ମୁଣ୍ଡ ଖରାପ। ଆମର ତ ଆମେ କରିଛୁ ଏବେ, ଆମେ ଜାଣିଛୁ। ଆଉ କ'ଣ ଦେଖୁଛୁ ରେ? କ'ଣ ଦେଖୁଛୁ?
ଦେଖୁଛି।
ପଢ଼ିପାରୁଥିବେ। ତ ଏବେ ମୁଁ ପୋଟଳକୁ ଛାଣିବି। ତ ତେଲ ଦେଖିବା ପୁରା ଗରମ ହେଇଗଲାଣି। ଆଉ ଏପଟେ ମୁଁ ପାଣି ଗରମ କରୁଛି ଏଥିପାଇଁ ଯେ ମାନେ ତରକାରୀ ଟିକେ ପକାଇବାକୁ ପଡ଼ିବ। ତ ଆଳୁ ଏଇଟା ସିଝି ଯାଇଛି ଅଲରେଡ଼ି, ଦେଖିପାରୁଥିବେ। ତ ଗରମ ଅଛି ଆଉ ଏଇଟା ତେଲ ବି ପୁରା ଗରମ। ମାନେ ଏଇଠି ଖାଲି ଛାଣିବି, ରୋଷେଇ ତ ଅଲଗା କଡ଼େଇରେ କରିବି। ଏଇଟା ଖାଲି ଛାଣିବା ପାଇଁ। ସେମିତି କଥା। ଆଉ ଟାଇମ୍ ଆସିକି ହେଇଗଲାଣି 8ଟା, 8:30 ହେଇଯିବଣି। ତ ମୋର ତରକାରୀ ହେଲେ ଖାଲି ହେଲା। ଆଉ ମାମୁଁ ମାନେ ଆସିଲେ ମୁଁ ବାହାରିକି ସିଧା ମାମୁଁ ମାନେ ଆସିଲା ପରେ ପଳେଇବି। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ତ ଟାଇମ୍ ଆସିକି ରାତିର 10ଟା 45, ସରି, 48 ହେଇଛି। ତ ଆସିକି ତ ମାନେ ମାମୁଁ ଛାଡ଼ି ଆସିଲେ ମୋତେ। ଏବେ 9ଟା ହେଇଥିବ, 9:30। ମାମୁଁ ଛାଡ଼ି ଆସିକି ପଳେଇଲେ। ଆଉ ଏବେ ଖାଇ ପିଇ ସରିଲା। ଆଉ ଏବେ ଭିଡ଼ିଓ ଏଡ଼ିଟିଂ କରିବି, ଭାବିଲି ଟିକେ ଟାଟା ବାଇ ବାଇ କରିଦିଏ। ତ ବାଇ ବାଇ। ଆଉ ଏବେ ଶୋଇବି। ଗୁଡ୍ ମର୍ଣ୍ଣିଂ, ଗୁଡ୍ ନାଇଟ୍। ସକାଳେ ଉଠିଲେ ଗୁଡ୍ ମର୍ଣ୍ଣିଂ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଘଣ୍ଟି ବଟନ୍ ନିହାତି ପ୍ରେସ୍ କରିବେ। ତ ରହିଲି, ବାଇ ବାଇ। ଦେଖାବା ଗୋଟେ ନୂଆ ସକାଳ ବ୍ଲଗ୍ରେ। ବାଏ, ଗୁଡ୍ ମର୍ଣ୍ଣିଂ ପୁଣି ଥରେ। ତ ଚାଲନ୍ତୁ ଶୋଇପଡ଼ିବା। Good morning. ସେ ତ ସାନ ତ ପଳେଇଲା ସ୍କୁଲ, ତାକୁ ଛାଡ଼ିଦେଲି। ଛାଡ଼ିଦେଇକି ଡାଇରେକ୍ଟ ମାମୁଁ ଘରକୁ ହିଁ ପଳେଇଥିଲି। ଆଉ ମୋତେ ବହୁତ ଭଲ ଲାଗେ, ମାନେ ଜାଣୁ ନ ଜାଣୁ ମୁଁ ଖେଳେ ସେଟା। ଗୋଟେ ଖେଳକୁ ବାରମ୍ବାର ଟ୍ରାଏ କରେ, ନ ଜିତିଲେ ବି ଖେଳୁଥାଏ। ଏଇଟା ଗୋଟେ ଆଉ ମୋର କ୍ୟାଣ୍ଡି କ୍ରସ୍ ଗୋଟେ ଅଛି, ଦୁଇଟା। ମୋ ଫୋନ୍ରେ ଏତେ ଷ୍ଟୋରେଜ୍ ନାହିଁ, ତ ମୋ ଫୋନ୍ରେ କିଛି ଗେମ୍ ଫେମ୍ ହୁଏନି, ତ ମୁଁ ଆଙ୍କ ଫୋନ୍ରେ ପ୍ରାୟ ଟାଇମ୍ ଖେଳେ। ତ ଏମିତି ହିଁ ଥିଲା ଆଜିର ଭିଡ଼ିଓ। ବାସ୍, ତାକୁ ଛାଡ଼ିଗଲି, ଛାଡ଼ି ଯାଇକି ମାଇଁ ଘରେ ଥିଲି, ଆଉ କିଛି ନୁହଁ। ଆଉ ଗୋଟେ ଏଇଟା ଖେଳେ କ୍ୟାଣ୍ଡି କ୍ରସ୍ର। ତ ଏଇ ଲେଭେଲରେ ମୁଁ ସପ୍ତାହଟେ ହେଲା ଖେଳୁଛି, ସପ୍ତାହଟେ ଏଇ ଲେଭେଲ୍, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଜିତୁନି, ଫିର୍ ବି ଟ୍ରାଏ କରୁଛି। ମାନେ ସପ୍ତାହଟେ ପରେ ହେଇଗଲାଣି ଏ ଲେଭେଲଟା ମୁଁ ଜମାରୁ ଜିତି।